ଆମର ସବସ୍କ୍ରାଇବ ଭାଇ ଜଣେ ଦେଖାଇକି ଖାଇ ଆଣିକି ଦେଇଛନ୍ତି ନା କ'ଣ ସବେ? ଆମ ସୁରେଶ କୁ ଦେଖିକି ଚିହ୍ନି ପାରିଲା ବାଟରେ। ଆଉ ଗଦାଧର ଆମର ଚିକେନ ପକେଇ କଷା ଆରମ୍ଭ କଲେ। ମସଲା ହେଇଛି ନା ସେଇଟା ଖାଲି ପକେଇ ଦେଇଛ? ଆଁ? କଞ୍ଚା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ସେ ବ୍ଲଗରେ ସିରିଏଲ ରାସ୍ତା ମଧ୍ୟ ଠିଆ ହେଇଥିଲୁ। ଆସିକି ତ ଗଡ଼ି ଗଡ଼ି ଖାଇ ପିଇକି ଯାଉଛୁ ଆମର ସିରିଏଲରେ। ଆସି ତ ଆଜି ପହଞ୍ଚିଗଲୁ। ବର୍ତ୍ତମାନ ବାଜିଛି ସକାଳ 8ଟା। ଆଉ 8ଟା ଟିକରପଙ୍ଗା ପାସ୍ କରି ଆଉ ନୀଳାଞ୍ଚଳ ମଝାମଝି ଅଛି, ଟିକରପଙ୍ଗା ପଛରେ ଅଛି ଜଷ୍ଟ। ଏଇଟା ଟିକରପଙ୍ଗା। ଆଉ ଏଇଠି ଆସି ପହଞ୍ଚିଗଲୁ। ଆଉ ଗଦାଧର ସକାଳେ ଆସି ପହଞ୍ଚିଗଲା। ଗଦାଧର ଆସି ପହଞ୍ଚିଛି ସକାଳେ। ଏଇଠି ଆମ ଛବାଇ ଗାଡ଼ି ପଛରେ ଅଛି ଗଦାଧର। ସବୁ ଗାଡ଼ି ଯାଉଛନ୍ତି। ଏଇ ଛବାଇ, ଛବାଇ, କ'ଣ କରୁଛ? ଗାଡ଼ି ଭଲ ବଢ଼ୁଛି ନା? ହଁ, ଖାଲି ଚାଲିଛି ନା? ଗାଡ଼ି ବଢ଼ୁଛି ଭଲ। ଆଉ ଗଦାଧର କୁଆଡ଼େ ଗଲା? କ'ଣ ହେଇଛି? କ'ଣ କହୁନା? ଭିତରକୁ ଯାଇ କ'ଣ କରିବି? ଗାଡ଼ି କ'ଣ କାଟିକି ବାହାରିଲେ?
ବାହାରିଲେ।
ହଁ। କାଟିକି ବାହାରିଲେ। ଏଇସବୁ ଗାଡ଼ି ଯାଉଛି। ଚାଲ ଚାଲ, ଗାଡ଼ି ପଡ଼ିଲା। ଟିକେଟ୍ ସାଙ୍ଗେ ସାଙ୍ଗେ ବଢ଼ିଗଲା। ଆଉ ଗାଡ଼ି ଟିକେ ନା ଅଳ୍ପ ଅଳ୍ପ ବଢ଼ିଛି। ଆଉ ଏଇ କ'ଣ ହେଇଛି? ଭଜା ଚାଲିଛି ଆମର ସୁରେଶର କଲରା ଆଳୁ ଭଜା ଚାଲିଛି ଏପଟରେ। ଗାଡ଼ି ଟିକେଟ ସେଟା ବଢ଼ୁଛି। ଆଉ ଏବେ ପକେଇଲୁ। ଚାଲ, ବର୍ତ୍ତମାନ ଚା ବାଲା ଆମର ଆସି ପହଞ୍ଚି ଯାଉଛି ଚା। ଧର, ଧର। ତମକୁ କଣ ହିସାବ ପତ୍ର କଲେ?
ଆଉ ଗୋଟେ ପାମ୍ପଡ଼ ଖାଇବ?
ନା, ପାମ୍ପଡ଼ ଖାଇବାନି। ପାମ୍ପଡ଼ ବି ବିକୁଛ ତମେ? ନିମକି ରଖୁଥିଲ, ଆଉ ରଖୁନା?
ନାଇଁ, ଆମର 8 9ଟା ହେଲେ ଖାଇବୁନି, କଣ ହେଇଯିବ ଭାତରେ? ହଁ।
ଏ ଗଦାଧର ପଛରେ, ଏ ଗଦାଧର।
ଗଦାଧର ଖାଇ ପିଇ ସାରିଲାଣି।
ଖାଇସାରିଲେ?
ପାମ୍ପଡ଼ ଖାଇ ଚା ପିଇ ସାରିଲାଣି।
ହଁ।
ହଁ, ତମର ନୁହଁ, ପାମ୍ପଡ଼ ଖାଉନି।
ହଁ, ଏମିତି କଥା। ତାହେଲେ ଆସ, ଚା ବୁଲିକି ଆସ ଯା।
ପାମ୍ପଡ଼ ଦିଟା ଖାଇଲା, ଚା ଗୋଟେ ପିଲା ହେଲା 20 ଟଙ୍କା।
ହଁ, ତମେ ଯାଉନା, ବୁଲିକି ଆସ।
ହଁ।
ବୁଲିକି ଆସ, ଆଗରୁ ଆସ, ପଇସା ନବ। ଆଉ କଣ, ଯାଉନା, ବେପାର କରି ଆସ।
ନାଇଁ।
କ'ଣ ଆମେ କ'ଣ ପଳେଇବୁ? ତମେ କ'ଣ ତମେ ଆଗରୁ ଫେରେ ଆସିବ ନା ନାଇଁ? ଆଉ
ପଇସା ତ ପଇସା ନାହିଁ ଆମ ପାଖରେ। ପଇସା ତ ପଇସା ନାହିଁ ଆମ ପାଖରେ।
ହଁ, ଯାଅ, ଆସ, ବୁଲିକି ଆସ, ଆଗରୁ ନେଇଯିବ ଗଲାବେଳେ ଟିକେ।
ଚା ଭଲ ଅଛି, ଟେଷ୍ଟ।
ହଁ, ସେମିତି ପ୍ରକାର ଆଉ କଣ ଚଳିବ ଯାହା ଅଛି। ଆସୁନା, ଆସ, ବେପାର କରି ଆସ। 10 ଟଙ୍କା ନବନି ବେପାର?
କଣ ସେଟା ମୁଁ ଚେଞ୍ଜ କରିଦଉଛି।
ହଁ।
ଚେଞ୍ଜ କରିଦଉଛି।
ଏ 100 ଟଙ୍କା କଣ? ତମେ ଆସିବ ନା ନାଇଁ ରୋଡରେ?
ନା, ମୁଁ ଆସିବିନି ଆଉ।
ଆଉ ଆମେ ଆଉ ଥରେ ଦେଖିବୁନି ତ?
ନା।
ପଇସା ନେଲା ପରେ ଇଆଡ଼କୁ ଆସିବନି ତ? ଚା ଭଲ ଲାଗୁନି ନା?
ଚା ଭଲ ନା, ଚା ଟାଇମ୍ ଗଲେ ଆଉ ସେ ନୁହଁ କାମ।
ଚା ଭଲ ଲାଗୁନି। ଏ ଟୋକାଟା ଭଲ ହିଁ ଦଉନି।
ପାଣି ଚା ନା।
ଏ ଟୋକା ସେମିତି ଚା ବନାଏ ସବୁବେଳେ।
ଆଉ ଗୋଟେ ଯୋଉ ମୋଟର ସାଇକେଲ ଆଣିନି, ତା ଟିକେ ଟେଷ୍ଟ ଟୋକାଳିଆଟା।
ଦେଖିବା।
ସବୁ ରଖିଛି, ସଫଲ ଫଫଲ, ବାଦାମ ଫାଦାମ ସବୁ ରଖିଛି ସେଇ ଟୋକା।
ହଉ, ବର୍ତ୍ତମାନ 9:30 ବାଜିବାକୁ ଯାଉଛି। ଆମର ଭଜା ହେଇଯାଇଛି, କଲରା ଆଳୁ ଭଜା ନା କ'ଣ? ସୁରେଶ ତାର ଲୁଣ ପକେଇଲେ। ଚାଲ ଖାଇଦେବା। ଆଉ ବାଡ଼ ବାଡ଼ ଗାଡ଼ି ଦୌଡ଼ି ଦୌଡ଼ି ଟ୍ରିପ୍ କରୁଛି ପୁରା ସାଙ୍ଘାତିକ।
ଗାଁର ଲୋକ ଦେଖିଲେ ତ ମର।
ଗଦାଧର ଆଜି ଲୁଚିଲେ କ'ଣ? ଲୁଚିଲେ କ'ଣ ପାଇଁ ଲୁଚିଲା? ସେ ଗାଧେଇନି ବୋଲି, ଅଗାଧୁଆ ବୋଲି କଳା ପଳା। ମାନେ ଟ୍ରିପ୍ କରୁଛି, ମାନେ ସାଙ୍ଘାତିକ ଟ୍ରିପ୍, ମାନେ ଦୌଡ଼ି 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 ଗୋଟେ ଦିନ, ମାନେ 24 ଘଣ୍ଟା ଗୋଟେ ଟ୍ରିପ୍। 24 ଘଣ୍ଟା ହେଇନି ଏପର୍ଯ୍ୟନ୍ତ। 11ଟା 12ଟା ବାଜିଲେ 24 ଘଣ୍ଟା ହବ। ତା କାଲି ଯାଇଥିଲା, ଆଜି ଆସି ପହଞ୍ଚିଗଲା ଫେର ରାତିରେ ଏଇଠି।
ଶୁଆ ଶୁ ହଉନି, ପୁରା ଗଡୁଛି। ଦେଖ, ଗାଧେଇ ନେଇଛି କେଇ ଦିନ ହେଲେ, କଳା ଗୋଟେ ପ୍ୟାଣ୍ଟ ସାର୍ଟକୁ ଚାଲିଛୁ ନା?
କାଲି ଗାଧି ଆଇନି ତ।
ଆଁ?
କାଲି ଗାଧି ଆଇନି।
କାଲି ଗାଧୁଆ ହେଇନି?
ଏଇନା ଗାଧିବାକୁ ପାଣି ଗଲା ଏଇନା।
ଗାଧେଇ ପାଣି ନେଇ ଆସି ଗାଧେଇ ପଡ଼। ରହିବ ନା ପଳେଇବ?
ଦେଖିବା, ରାତି ହଉ।
ହଉ, କ'ଣ ରୋଷେଇ ଫୋଷେଇ ହବ ନା ନାହିଁ?
ହୁଁ, କଣ କରୁନା?
କ'ଣ ଆଣୁନ ଆଜି? କ'ଣ ଆଇଁଷ ଉପରେ ନା ସାଧା ଉପରେ କରିବା?
ଆଇଁଷ ଖାଇବା ନା ସାଧା ଖାଇବା?
ଆଇଁଷ ଖାଇବା।
ଦିଅ ପଇସା ଦିଅ, ଚିକେନ ଆଣିବା।
ତୁ ଯିବୁ ଏତେ ବାଟ ଚାଲିକି?
ହଁ, ଏତେ ପାଖରେ ଆଉ କେତେ ବାଟ କଣ?
ପାଖରେ।
ହଁ, ଦିଅ 200 ଟଙ୍କା ଦିଅ, ଚିକେନ ଧରିକି ଆଇବା, ଘାଣ୍ଟିବା। ଆଉ ତ ସବୁ ଆଉ ଅଛି ନା।
ନା, 100 ନି, 100 ମିଶେଇ ଆଣିକି କର।
100 କୁଆଡ଼େ? ଦୁଇ ତାଙ୍କ ପାଖରେ ପଇସା ନାହିଁ ବିଲକୁଲ।
ଏ ପହଲା ତୁ 100 ନେ। ଏ ତାଠୁ ନେ।
ଦଉନ କେନେ।
ଦଉନି କେନି ନ, ସିଏ ଦବ 200 ଟଙ୍କା।
200 ଟଙ୍କା କାହିଁ 200 ଟଙ୍କା ଦେବି?
ସେ ଦଉନି 200 ଟଙ୍କା ଦେ, ଦେଇଥା। ଆମ ପାଖରେ ତ ନାହିଁ ବୋଲି ଫୋନ୍ ପେ କ୍ୟାସ୍ ନାହିଁ।
ମୋ ପାଖରେ 300 ଟଙ୍କା ଖଣ୍ଡେ ପଡ଼ିଛି।
ତୋ ପାଖରେ?
ଆଣିଛି ହେଲା।
ସେ ଦଉଛି ଆଉ ଘଣ୍ଟାଟା ହେଲେ। ଆଉ କୁଆଡ଼େ ଗଲା?
ଗଲା।
12ଟା 19ରେ ଆମର ଭାତ ଅଲରେଡ଼ି ହେଇଯାଇଛି, ଗରମ ଭାତ ଆଉ ପିଆଜ ମସଲା କଟା ହେଇଛି। ଏପଟେ ଆଳୁ ଆଉ ସେପଟରେ ଛବାବୁ କ'ଣ ବସିଗଲେ ରୋଷେଇ କରିବା ପାଇଁ। ଗ୍ୟାସ୍ ସରିଗଲେ ନା କ'ଣ? ହଁ, ଗ୍ୟାସ୍ ସରି ସରିଆ ହେଲେ ତେଲ ପକେଇଛି, ଆଳୁ ଭଜା ହେବ। ଆଉ କ'ଣ ଆଜି ସ୍ପେଶାଲ ଚିକେନ୍ ନା କ'ଣ? ଚିକେନ୍ କଷା ହେବ ଆଜି। ଆଉ ଗ୍ୟାସ୍ କା ମାଗିଗଲୁ ଆର ଗାଡ଼ିରେ? ସୁରଜ ଯାଇଯିବା, ପଳେଇ ଆସିଥାନ୍ତା ନେଇକି। ସୁରଜ, ଛବିକୁ ଡାକିଦେ, ଛବି ଡାକିଦେ। ଆମର ଗ୍ୟାସଟା ସରିଗଲା ବୋଲି ଅଧାରେ ବନ୍ଦ ହେଇଯାଇଥିଲା। ସୁରେଶ ଯାଇଛି ଗ୍ୟାସ୍ ଲୋଡ଼ କରିବାକୁ, ତାର ଲେଟ୍ ହେଉଛି। ସେଥିପାଇଁ ଆମେ କ'ଣ କଲୁ, ଗଦାଧର ତା ସାଙ୍ଗ ଗାଡ଼ିରୁ ଏଇ ଗ୍ୟାସଟା ନେଇକି ଆସିଛି। ବର୍ତ୍ତମାନ ଏଠି ବସିଗଲା ଆଉ ଆଳୁ ଭଜା ହେଉଛି ନା କ'ଣ? ଏକ ଗାଡ଼ି ବଢ଼ିଲା ଯେ ଜୋରେ, ଏକାଥରେ ଭୂତମୁଣ୍ଡି ପାଖାପାଖି ହେଇଗଲେ। ଏଇଟା ଭୂତମୁଣ୍ଡି ଆଗରେ, ପାଞ୍ଚ ଛଅଟା ଗାଡ଼ି ଆଗରେ, ଏଇଟା ଭୂତମୁଣ୍ଡି ନାଳ ବ୍ରିଜ୍ ଆଗରେ। ଆଉ ସୁରେଶ ଏପର୍ଯ୍ୟନ୍ତ ଆସିନି। ସବାଇ ଏପଟେ ବଢ଼ଉଛି, ଏପଟେ ଆସି ଭଜା ଆରମ୍ଭ କଲେ। ଲେଟ୍ ହେଇଗଲା ନା ଟାଇମ୍ ହେଇଗଲା ବର୍ତ୍ତମାନ 1:53, 1:53 ହେଇଗଲା। 2:30 3ଟା ବାଜିବ ଖାଉ ଖାଉ ନା। ଆଉ ଏମିତିଆ କଥା। ଆଉ କ'ଣ, ସିରିଏଲ୍ ତ ସାଙ୍ଗେ ସାଙ୍ଗେ କହିବୁ ବଢ଼ିଲା, ଦେଖିଲ, ସାଙ୍ଗେ ସାଙ୍ଗେ କହିବୁ ବଢ଼ିଲା। ସେ ଆସୁ ଆସୁ ଆହୁରି ବହୁତ ସମୟ ଲାଗିବ। ସେ ବିଶ୍ୱାଳି ପଳେଇଲା ସେ ଟଙ୍କା। ସେ ଗ୍ୟାସ୍ ଲୋଡ଼ କରିବା ତାକୁ ପଠେଇଲି ଭିତରକୁ, ତଳକୁ ନ ଯାଇ ସିଧା ରୋଡ଼ ଉପରେ ଚାଲି ଚାଲି ସେ ବିଶ୍ୱାଳି ଗୋଡ଼ା ପଳେଇଲେ। ସେ ସିଆଡ଼େ ଆସୁଛି, ଆଇଲେ ଭଜାଭଜି କରିବେ। ଏପଟେ ଗାଡ଼ି ବଢ଼ୁଛି, ଏସବୁ ଆଉ ଏପଟେ ତ ଚାଲିଛି, ପୋଡ଼ି ଫୋଡ଼ି ଯିବ। ଆଉ କ'ଣ, ଚାଲ ଦେଖିବା କେତେବେଳେ ରୋଷେଇ ସରିବ, ଖାଇବା। ଆଉ କ'ଣ, ଦେଖନ୍ତୁ ରୋଷେଇ କେମିତି କ'ଣ କରୁଛି। ଆଉ ଏପଟେ ଟିକେ ଟିକେ ବଢ଼ୁଛି, ଏପଟେ ଏପଟେ ସେପଟେ କରିବାକୁ ପଡ଼ୁଛି। ଆଉ କ'ଣ, ଚାଲ ଆଡ଼ଜଷ୍ଟିଂ କରିବାକୁ ପଡ଼ିବ ଆଉ ସବୁ ଏଥରେ। ଆଉ ଛବି ପକେଇଦେଲା ପିଆଜ, ଏପଟରେ ଗାଡ଼ି ବଢ଼ିଲା। ଏଥର କ'ଣ କରିବ? ଆଁ, ଘାଣ୍ଟି ଦେଇକି ଯାଅ, ଘାଣ୍ଟି ଦେଇକି ଯାଅ, ଘାଣ୍ଟି ଦେଇ ଯାଉ ନା। ପଡ଼ିଛ, ଘାଣ୍ଟି ଦେଲନି। ଖାଇଲି ଇଆଡ଼େ। ଆଉ କ'ଣ କରିବ, ଘାଣ୍ଟି ଦେବା ତାର ହଉଥିବ ଆସ୍ତେ ଆସ୍ତେ ଗାଡ଼ି ବଢ଼ିବ। ଜୋର ବଢ଼ିଲା ରେ, ଜୋର ବଢ଼ିଲା। ଆମ ହଣ୍ଡପା ଏଇଠି ଆଗରେ, ହଣ୍ଡପା ଏଇଠି ଗ୍ୟାସ୍ ଧରି ବୁଲୁଛି। ହଣ୍ଡପା ପାଗଳ ଭଳିଆ ଗୋଟେ। ହଁ, ପଡ଼ିଯିବ, ଉଠିକି ଆସୁନୁ। ବୋକାଙ୍କ ଭଳିଆ କ'ଣ ହଉଛୁ? ଉଠିକି ବ। ବୋକାଙ୍କ ଭଳିଆ ହଉଛି। ସେ ମୋବାଇଲ ଏଇଠି ଏଇଠି ବସେଇ ଦେଇଛି କି ଡିସ୍କଟା ସାଇଡ଼କୁ ହେଇଗଲାନି, ସିଧା କରୁନୁ। ଇଆଡ଼େ ଯେ ଗ୍ୟାସ୍ କୁଆଡ଼େ କୁଆଡ଼େ ଯାଇଥିଲୁ ଲୋଡ଼ କରିବାକୁ?
ଆଗ ଛକ ଯାଇଥିଲି।
ଆଗ ଛକ କଣ ଭୂତୁମୁଣ୍ଡି ବ୍ରିଜ ତଳେ ମିଳିବ?
ଭୂତମୁଣ୍ଡି ବ୍ରିଜ ତଳେ ମିଳିଲାନି, ନାଇଁ, ବନ୍ଦ। ତା ଗ୍ୟାସ୍ ଟୋଟାଲ ନାହିଁ। ଏଇଟା କୋଉ ଗାଡ଼ି ମାଗି ଧରି ଆଇଲ?
କୋଉ ଗାଡ଼ିରେ? ଏଇଟା ଗଦାଧର ନେଇକି ଯାଇଛି। ଫେରେ କୋଉ ଗାଡ଼ିକୁ ଯିବୁ ମୋବାଇଲ ପାଇଁ? ମୋବାଇଲ କୋଉଠି ତୋର?
ମୋବାଇଲ ଅଛି।
କୋଉଠି?
ପକେଟରେ ଅଛି।
ଆଉ ଅଛି ତ, ଉଲୁ ଉଠୁନୁ, ଗାଡ଼ିର ଉପରେ ଚଢୁ ନ ଚଢି କହୁଛି କୁଆଡ଼େ ଯିବୁ ଫେରେ?
ସେ କହୁଛି କି ଦୋକାନ ଯୋଉ ଗ୍ୟାସ୍ ଦୋକାନ ବାଲା ନାଇଁ କି, ସେ ତାକୁ ଫୋନ କରେ, ସେ ମାଇକିନା ଫୋନ କଲା ଆସିବ ବୋଲି କହୁଛି।
ହଁ, ସେଠି ଗ୍ୟାସ୍ ଦୋକାନଟା ନା କ'ଣ?
ହଁ।
ଆଚ୍ଛା, ଏତେ ବାଟ କୋଉଠି ଥିଲେ ଏତେ ସମୟ ହେଲେ? ଗ୍ୟାସ୍ ତିନି ତିନିଟା ଗ୍ୟାସ୍, କିନ୍ତୁ କୋଉ କାମ ନୁହଁ। ଗ୍ୟାସ୍ ଦୁଇଟା ପୁରା ଦୁଇଟା ଖାଲି, ଆଉ ଏଇଟା ମାଗିକି ଆସିছে, ଆଁ?
ଆରେ, ଗ୍ୟାସ୍ ଅଛି ନା ନାଇଁ? ଗ୍ୟାସ୍ ଅଛି ନା ନାଇଁ?
ଏଇଟା ଗ୍ୟାସ୍ ଅଛି ନା, ଫୁଲ ବଢଉନୁ, ଜାଣିପାରୁନୁ ନା? ଜଳୁନି ନା କଣ? ଜଳୁଥିବ। ବନ୍ଦ କଲୁ, ବନ୍ଦ କଲୁ, ବନ୍ଦ କରି ଜଳା। ଜଳୁ ଜଳୁ, ପବନ ହଉଛି, ଟେକିକି ରଖ। ସୁରେଶ ଏବେ ଆସିଲା। କଣ କହିଲୁ?
3 କିଲୋମିଟର ଯିବା ଆସିବା, 6 କିଲୋମିଟର।
ତୁ ବୋକାଙ୍କ ଭଳିଆ କଣ ଚାଲିଲୁ ରେ? ଏ ସୁରେଶ, ଭୂତୁମୁଣ୍ଡି ବ୍ରିଜ ତଳକୁ ନ ଯାଇ ସିଧା ଚାଲିଛି ବିଶ୍ୱାଳି।
ଭୂତମୁଣ୍ଡି ତଳକୁ ଯାଇଥିଲି।
ତୁ କଣ ଗାଡିରେ ଗଲୁନୁ ଟାଟା ମ୍ୟାଜିକରେ? ତୋତେ କିଏ କହୁଥିଲା ଚାଲିକି ଯିବା ପାଇଁ? ତୋତେ କଣ ଭଡା ପଇସା ଦିଆ ହେଇନଥିଲା? ଆଁ?
ସବୁ ତ 100 ଟଙ୍କା ଦେଇଥିଲା, ଭଡ଼ା କେତେବେଳେ ଦିଆ ହେଇଥିଲା? ସବୁ ତ 100 ଟଙ୍କା ଦିଆ ହେଇଥିଲା, 100 ଟଙ୍କା।
ଦେବା, ଦେବା।
ତୁ ତ 100 ଟଙ୍କା ଦେଲା ତାକୁ।
ଇଏ ମୁଁ ତରତର ଗାଡି ବଢୁଥିଲା, ତାକୁ ଦେଇଦେଲି, ଦେବା ଆସିକି।
ତମ କଥା ମୁଁ ଜାଣିପାରୁନି। ତାକୁ 100 ଟଙ୍କା ଦେଇକି ଗ୍ୟାସ୍ ଲୋଡ କରିବାକୁ ପଡିଗଲା।
କାଲିଠୁ ପରଦିନ କହୁଛି ଗ୍ୟାସ୍ ଭର, ଗ୍ୟାସ୍ ଭର, ଭରୁନୁ।
ତ କାଲି ଭଲ
ସକାଳେ ସକାଳେ ଆସିଲା, ଗ୍ୟାସ୍ ଭରିଦେଲେ ହେଇନି।
କଟି ଯାଉଥିଲା। ତୋର ସବୁ ସେଇ କାମ।
ତେବେ ଗ୍ୟାସ୍ ବାଲା କୋଉ ଆସିବ କେତେବେଳେ ଅନେଇଥା।
ଆଉ ଅନେଇଲେ କଣ ହବ? ଗ୍ୟାସ୍ ତ ଭରିକି ଆଣିଲା।
କୋଉଠି ଭରିକି ଆଣିଲା?
ଗ୍ୟାସ୍ ନାହିଁ କୋଉଠି।
ଗ୍ୟାସ୍ ପାଇଲାନି କୋଉଠି ବୁଲି ବୁଲି।
ଗଡ଼ରେ ଭରିଦେବା ଥାଉ।
ଦିଅ, ମୋ ମୋବାଇଲ ରିଚାର୍ଜ କର, ମାର୍କେଟ ଯାଇ କାଟିକି ଆଇବି।
ତୁ ଆମର ଆଉ ତୋ ଯୁଆଡେ ଗଲେ କାମରେ ତୁ ହଲୁଛୁ, ବହୁତ ସମୟ ଲଗାଉଛୁ। ଚାଲି ଚାଲି ଯିବି, ଚାଲି ଚାଲି ଆସିବୁ କଣ? ଆଁ, ଆ କଥା ବୁଝିପାରୁନୁ। ତୁ ତ ଟାଟା ମ୍ୟାଜିକ୍ ନା ଟ୍ରକ୍ ଫକ୍ ଯାଉଥିବ, ବସିକି ଲିଫ୍ଟ ମାଗିଲୁନୁ ବାଇକ୍ ଫାଇକ୍ରେ। ତୁ ତ ପୁରା ହୋଲି ହୋଲି ଚାଲୁଛୁ, ଗୋଡ଼ ଏଇଠି ଗୋଟେ ସିଆଡ଼େ ଗୋଟେ ଏମିତି ପକେଇ ପକେଇ ଚାଲିଛୁ ପୁରା ଆଗକୁ।
ପାଟି କରନା, ସେ ଆଗ ବାହାର କରୁ ତ ଟଙ୍କା ଦେଇଦେବ।
ଭଲ କରି ରୋଷେଇ କର, ଲେଟ୍ ତ ହେଲା ହେଲା, ଟେଷ୍ଟ ନ ଆସିଲେ ତ ମୁଣ୍ଡ ଖାଇଯିବ ତମର। ହଁ, ଆରାମସେ ରୋଷେଇ କର, ତରତରିଆ ନାହିଁ। ତାକୁ ଛାଡ଼ିଦିଅ, ତାର ସେ ଘାଣ୍ଟି ଘାଣ୍ଟି କରୁ। ତମେ ଓହ୍ଲାଅ, ତମ ଗାଡ଼ିରେ ଯାଅ ତାକୁ। ହଁ, ସବୁ କରିବେ, ମୁଁ ବତେଇଦେବି, ସେ ତାର କରିବେ। ହଁ, ବୁଝିପାରିଲ? ଛାଡ଼ ତାକୁ, ଛାଡ଼। ଆମର ଚିକେନ ପକେଇ କଷା ଆରମ୍ଭ କଲି। ମସଲା ହେଇଛି ନା ସେମିତି ଖାଲି ପକେଇ ଦେଇଛ? ଆଁ, କଞ୍ଚା ଆଜି କରିଦେବ ନା କ'ଣ ମୁଁ ଜାଣିପାରୁନି।
କଷା ହେଲାଣି।
ମସଲା ଭଳିଆ ଦେଖାଯାଉଛି, ଖାଲି ପାଣିକୁ ଦେଖାଗଲି ପାଣି।
ମସଲା କୋଉଠି କଷିଛି? ଇଏ କରିଦେଇଛ, ପାଣି ମାରିଦେଇକି ରଖିଦେଇଛ ଆଉ। ମସଲା କଷା।
କଞ୍ଚା ଡାଇରେକ୍ଟ ଛାଡ଼ି ଦେଇଛି ବିହାରୀ ଭଳିଆ ନା କ'ଣ? ଆଁ ସବେଇ କ'ଣ ତଳକୁ ଖାଲି ଅନଉଛ? ଖାଲି ଜଳୁଛି ନା ନାଇଁ, ଖାଲି ଜଲ୍ଦି ହବ ବୋଲି ଏମିତି ହଉଛ? ଆଁ, ତମେ ମାନେ କ'ଣ ଖାଇବା ପିଇବା ଡିଷ୍ଟର୍ବ କରୁଛ ବୋଧେ। ହଁ।
ଟାଇମ୍ କେଇଟା ହେଲାଣି କହିଲୁ?
ସେ ଯେତେଟା ବାଜୁ, ତମେ ଆରାମସେ କରୁନା। ଏବେ କ'ଣ ଆରାମସେ ହଉ, ପୁରା କଲର୍ ହବ, ବଢ଼ିଆ କରି ଦେଖାଯିବ, ଖାଇବା ହେଲା।
2ଟା 17 ହେଲା।
ହଁ, 2ଟା 17।
ହଁ।
ଗଦାଧର ଆସି ବା ଚାଖଣା ଫାଖଣା ମାରି କ'ଣ ଖାଇ କଲଚା ଫଲଚା ଖାଇଦେଲୁ? କଷା ହେଇଯାଇଛି।
ହେଲାଣି କଣ? ଟିକେ ସେମିତି ପାଣି ଫାଣି ଖାଇଦେଲା ଆଉ ତାକୁ ଭୋକ କଲାଣି ନା।
ଭୋକ କଲେ।
ମିଲ୍ ଗୋଟେ ଖାଇକି ଅଛି ସିଏ।
ଆଁ?
ଭଲ ଅପାଡ଼ି ଦେଲି।
ମିଲ୍ ଖାଇକି ଗୋଟେ ଅଛି, ଭୋକ କଲା ବୋଲି ମଟର ଚିକେନ।
ଧନିଆ ପତ୍ର ବାଛୁଛୁ ନା କଣ? ହଁ।
ଆମ ହେଇଗଲାଣି ଖାଇବା।
ତୁ କଣ ରହିବୁ ନା କାଠିକି ପଳେଇବୁ? ତମର ତ ହେପି ପାର୍ଟି। ସେ ରହିବେନି ବା, ଆ ସାଙ୍ଗରେ ମିଶିଲେ ପାରିବନି। ଇଏ ତାର ପଳେଇବ, ଆମକୁ ଡାକିବନି। ହେଲା, ଡୋର ବାଡ଼ା, ଡୋର ବାଡ଼ା, ଖରା ପଡୁଛି, କ୍ୟାମେରା ଅଫ୍ ହେଇଗଲା। ହେଲା, କଷା ହଉଛି।
ହେଇଗଲା ତ ଖାଇବା।
ହଁ ନା, ଏଠି ଭଲ କରି ହଉ, ହେଇଗଲା। କ'ଣ କଞ୍ଚା ଖାଇଦବ ନା କ'ଣ? ଲେଟ୍ ହେଲେ ହଉ ପଛେ ହଉ, 4ଟା ବାଜିଯିବ, କ'ଣ ହେଲା? ଭଲ କରି ହଉ, ବେଶୀ ପାଣି ଦବନି, ଆଁ କମ୍ ଦବ। ହଁ, ଏ ଚାରି ଜଣ ଲୋକ ଆଉ କ'ଣ। ଭଲ ତ, ଭଲ ତ ସବୁ। ହଁ, ଭଲ ଟ୍ରିପ୍ କରିଛ ଆଉ। ହଁ, ତମର ଭଲ ଆଉ, ବସ ଆଉ। ଗଦାଧର ଏଠି ଘୁମିବ ଶୋଇପଡ଼ିଲା। ଲାଷ୍ଟ ମସଲା ପଡୁଛି ନା କଣ? ଏଇଟା କ'ଣ ସେ 2 ଟଙ୍କା ମସଲା, ଗରମ ମସଲା ପକଉନୁ?
ଦେଲାନି, ବାହାର କରିଦେବି।
ସେ ପ୍ୟାକେଟଟା କାଇଁ? ସେଇଟା ଅରିଜିନାଲଟା, ଏଇଟା ଭଲ ନୁହଁ।
ଯେଟା ମସଲା ପକଉନୁ, ଏଇଠି ଅଛି।
ହଁ, ସେଇ ମସଲା ପକା ଗୋଟେ।
ଆଉ କହିଲାଣି ଆଉ।
ଭଲ, ସେ ଧନିଆ ପତ୍ର ପକେଇ ଦଉଛି। କଲର ହେଲା ଚିକେନ। ହଁ, ଆଉ ଯେମିତା କରିଦେଇଛି। ଆଉ କ'ଣ ଧନିଆ ପତ୍ର ଏମିତି ବଡ଼ ବଡ଼ କଟା ହେଇଛି? ଆଁ? ଗୋଟା ତାର ଗୋଟା ଥର ଏଠି ବସିକି ଘୁମଉଛି, କାଚ ନିଦ୍ରା ସେ ଦୌଡ଼ିଛି ନା। ଡାଳ ଡାଳ ଆନ୍ତେ ହେଇଗଲେ ଯେ ପୁରା ପ୍ରବଳ ନିଦ ନା? ଖାଇସାରିଲା ପରେ ଶୋଇବୁ। ଆଁ, ଖାଇସାରିଲା ପରେ ସେ ଶୋଇବ। ଆଉ ଆମର ତ ଗଡ଼ିବା ଆଉ ତାର କେତେବେଳେ ସେ ଡାହାଣିଆ ପଳେଇବ। ହେଲା ହେଲା, ଆଚ୍ଛା ଥାଉ ଥାଉ, କି ରହବ। ଚିକେନ ଛାଡ଼ିଗଲେ ବା, ହାଡ଼ରୁ ଛାଡ଼ିଗଲେ। କ'ଣ ଝୋଳ ଝୋଳ କ'ଣ ଲାଗୁଛି?
ବନ୍ଦ କଲ, ବନ୍ଦ କଲ, ଖାଇବା। ଏ ସୁରେଶ, ବଢ଼ାବଢ଼ି କର, ବଢ଼ାବଢ଼ି କର, ଧୁଆଧୁଇ କର, ଲେଟ୍ କର ନା।
ପ୍ଲେଟ୍ ଧୋଇକି ଆସ।
ରୋଷେଇ ସରିଲା ବର୍ତ୍ତମାନ 2:37 ହେଲା। ହେଲା ସବାଇ ବନ୍ଦ କଲ। ଆଉ ବେଶୀ ଫୁଟା ନା, ଫୁଟା ନା, ସରୁ ଝୋଳ ଥାଉ, ଖାଇଦେବା ସେମିତି। ଆଉ ଚାଲନ୍ତୁ, ଆମର ବର୍ତ୍ତମାନ ବଢ଼ାବଢ଼ି ଚାଲୁଛି।
ବାରକୋଡଟା।
2:40 ହେଇଗଲେ।
ବାରକୋଡଟା କେମିତି କାଢିବା?
ସବେ ତାଙ୍କର ବଢ଼ାବଢ଼ିରେ ବ୍ୟସ୍ତ। ସୁରେଶ ବାବୁ ଏଇଠି ବସି ଦେଖୁଛି। ଆଉ ଛବେ କଣ କଢ଼େଇରେ ଖାଇଦବ?
ଗାଡି ଜୋରସେ ଗଲାଣି ତ, ବାଡ଼ିଲ।
ଜୋରସେ ବଢ଼ିଲେ। ହଁ।
ହଉ ତାହେଲେ, ହଁ।
ଦେ ଦେ ଦେ, ବାଡ଼େ ବାଡ଼େ ବାଡ଼େ, ଗାଡ଼ି ବଢ଼ିଲେ।
କଥା ହଉଛି।
ଏ ଛାଟିବ ପୁରା, ବଢିଆ କଲରଟା ହେଇଥିଲା।
ଏଇଠି।
ସେ ହାଡ଼ କଲିଜା ଖାଇବା ଭଲ ପାଇছে ସେ, କରାଡ଼ ଆଉ କଲିଜା। ଆମର ମାଂସ ଭଲ ପାଏ, ସେ କରାଡ଼ ଭଲ ପାଏ। ସେ ତ ବାଡ଼ ବାଡ଼, ବାଡ଼ି ଚାଲ, ବାଡ଼ି ଚାଲ। ଆଳୁ ଝୋଳ ଦବ ମତେ, ଆଉ ମାଂସ ଦିଅ ନା, ଖାଲି ଝୋଳ ଦିଅ ମତେ, ଏତିକି ଓକେ।
କଷା ଠିକ ଥିଲା, ମାନେ ତ ପାଣି ପୁରା ଢାଳି ଦେଲି।
କ'ଣ ପାଣି ପଛରେ ଦେଲା ନା କ'ଣ? ନାଇଁ ତ, ଝୋଳ ଠିକ ଅଛି, ଗାଢୁଆ ଝୋଳ ହେଇଛି ବା, ପୁରା ଗାଢୁଆ ଝୋଳ ଅଛି, ମସ୍ତ ଦେଖାଯାଉଛି ତରକାରୀ, ଏମିତି ମସ୍ତ ଟେଷ୍ଟ ନା।
ଢାଳୁ ନା ସବୁ ଭାତ।
ସେ ଖାଲି ବ୍ୟସ୍ତ ହେଲେ କେମିତି ଖାଇ ଦୌଡ଼ିବ ସେ। ବଢୁ ବଢୁ ବଢୁ, କେତେ ବାଟ ବଢୁଛି ବଢୁ, ରଖିତା ପଛରେ ଯିଏ ଯାହାର ଖାଇବ ନେଇପାରିବ ଆସିକି, ହେଲା।
ସିଏ ତାଙ୍କର ସେ ନେବେନି ଭାତ।
ହଁ, ତାକୁ ଆହୁରି ଦେଇଦେ, ଝୋଳ ଫୋଳ ଦେଇଦେ।
ଭାତ ଖାଲି ଟିକେ ଦିଅ ଯୋଉଟା।
ଭାତ ଉପରେ ଝୋଳ ଦେ, ଗାଡ଼ି ଗଲେ ହଉ।
ତମେ ନେଇ ଏଇଠି ଅଳିଆ ହଟ, ଚାଲ, ଏଇଠି ଅଳିଆ ହଟ।
ଅଳିଆ କୋଉଠି ହଟେଇବ? ଗାଡ଼ି ବଢୁଛି, ଅଳିଆ ନହେଲେ ବସି ତ ଖାଇଥିଲେ ମଜା ଆସିଥାନ୍ତା। ଆଉ ଏମିତି ତରତରରେ ଖାଇବା ପିଇବା।
ଗାଡ଼ି 100 100।
100 100 ପଡ଼ିଲେ। ଇରେ ରେ ଇରେ ରେ, ସୁରେଶ ଖା।
ତମ ଗାଡ଼ି ତମେ ଚାଲ ଚାଲ ଚାଲ, ଏଇଠି ଚାଲ, ଅଳିଆ।
ତାଙ୍କର ସେ ବାଡୁ ବାଡୁ ଗଲା, ବଢିଲା, ଦୌଡ଼ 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 ଦୌଡ଼।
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 ଆଜି ଭାଇନା କଡ଼େଇରେ ଚିକେନ ଭାତ ଖାଇବ।
ବଢିଲା ବଢିଲା।
ଜଲ୍ଦି ଯାଅ।
ସୁରେଶ, ତମ ଆସ୍ତେ ଆସ୍ତେ ଖାଇ, ସେଇଟା ରଖିଦେ ପଛରେ, ଡିସ୍ ରଖିଦେ। ଗାଡ଼ି ବଢିଲେ ଆମ ଗଡ଼େ ଖାଇବା ଆସ୍ତେ ଆସ୍ତେ ସେମିତି ଦେଖିକି। ଚିକେନ କେମିତି ହେଇଛି? ଭଲ ଲାଗୁଛି? ରୋଷେଇ ଭଲ ଲାଗିଛି? ହଁ, ଓ ଚାଲ ସାଙ୍ଗମାନେ ଖାଇବା। ବର୍ତ୍ତମାନ ବିଶ୍ୱାଳି ଗୋଡ଼ା ପଛକୁ ହେଇଗଲୁ ନା କ'ଣ? ଚାଲନ୍ତୁ ଖାଇଦେବା ଯେତେ ଶୀଘ୍ର। ଆଉ ବର୍ତ୍ତମାନ 4:50 ବାଜିବାକୁ ଯାଉଛି। ବେଳ ବୁଡ଼ିଆ ବୁଡ଼ିଆ ହେଇଗଲେ, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଉଛି ଏପଟରେ, ସୂର୍ଯ୍ୟ ବୁଡ଼ିଆ ହେଇଗଲେ। ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିଗଲା ଆମର ବିଶ୍ୱାଳିଗଡ଼ା ପଛକୁ। ଆଉ ଗାଡ଼ି ସବୁ ଲାଗିଛି ଏଠି, ଛବେ ଗାଡ଼ି ମୋ ପଛରେ, ଗଦାଧର ପଛରେ ସବୁ। ଆଉ ଗାଡ଼ି ମୋର ତ ସେଇଠି ଆଗରେ। ଆଉ କ'ଣ, ଆଉ ଖାଇ ପିଇ ଦୁଇଟାର ଠିକ୍ ଟାଇମ୍ରେ ଖାଇବା ଟାଇମ୍ରେ ମାନେ ଗାଡ଼ି ବଢ଼ିଲା, ଯିଏ ଯାହାର ଶାନ୍ତିରେ ଆଉ ଖାଇ ହେଲାନି, ଯିଏ ଯାହାର ଯାହା ଗାଡ଼ିରେ ନେଇକି ଖାଇଲେ। ଆଉ ମୁଁ ଖାଇସାରିକି ଗାଡ଼ିରେ ଆଉ ବଢ଼ିଲାନି, ଆଉ ସେଇଠୁ ଗଡ଼ୁ ଗଡ଼ୁ ଶୋଇପଡ଼ିଲି। ବର୍ତ୍ତମାନ ଛବି କ'ଣ ବସି ବସି ଶୋଇ ପଡ଼ିଲେ ଷ୍ଟେରିଂ ଉପରେ। ଏ ଛବାଇ କ'ଣ ଶୋଇ ପଡ଼ିଛି ନା କ'ଣ ବସି ବସି? ହଁ, ଖାଇଲ? ଭଲ ଲାଗିଲା ଚିକେନ? ତ ଶୋଇ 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 ଶୋଇ। ବାବୁ ଆଇଲେ, ତମର ବାବୁ ଆସିছে, ତମ ବାବୁ ବା ଦେଖୁନା, ସେ ନିଦ ପ୍ରବଳ ନୁହଁ ଆମର। ଆଜି ଦେଖିବା କାଲି ହେଇଯାଇପାରେ, ଆଜି ତ ହେଇଗଲୁ ଅଧା ଅଧି। ବାରକୋଡ଼ ପାଇଁ ପଠେଇ ଦେଇଥିଲା ନା ଭାଇ ଆମର, ଭାଇ ଆସି ପହଞ୍ଚିଗଲା ବାରକୋଡ଼ ନେଇକି ଆଉ ଦେଇ ଦେଇଥିଲେ। ଠିକ୍ ଠାକ୍ ଅଛି।
50 ଟଙ୍କା ଲେଖା ନେଉଛି।
ଭିତର ପ୍ଲଟ୍ଟା ଅଧିକା ନା। ଆଉ ଚାଲ ଦେଖିବା ଆଉ ଏଇଠୁ କେତେ ଦିନ ଲାଗୁଛି କ'ଣ ନାହିଁ। ଆମର ତ ମଙ୍ଗଳବାର ଆସିଥିଲୁ, କେତେଟା ଦିନ 3:30 4ଟାରେ ଆସି ସିରିଏଲରେ ଲାଗିଯାଇଥିଲୁ ଆମର ନାଳ ଇଏ ଲୁଣି ବ୍ରିଜରୁ ବଟପାଳ ପଛକୁ। ଆଉ ସେଇଠି ତ ଗଡ଼ି ଗଡ଼ି ଆସି ଆଜି ମଙ୍ଗଳବାର ହେଲେ, ବୁଧବାର, ଆଜି ହେଲା ଗୁରୁବାର, ଗୁରୁବାର ହେଇଗଲେ କିନ୍ତୁ ଆସିକି ତ ବିଶ୍ୱାଳିଗଡ଼ା ପଛକୁ ହେଲୁ। ଦେଖିବା ବୋଧେ କାଲି ସନ୍ଧ୍ୟା ହେଇଯାଇପାରେ, କାଲି ଦିନ ଲାଗିପାରେ। ଆଜି ରାତିରେ ଯେତିକି ଯାହା ଗଡ଼ିକି ଯିବ ଯିବ। ଆଉ କ'ଣ, ଆଉ ଚାଲନ୍ତୁ ଦେଖିବା। ଏଇଠି ଗଦାଧର ଖାଇ ପିଇକି ତାର ଶୋଇପଡ଼ିଲା, ତାର ରାତି ନିଦ୍ରା, କାହିଁକିନା ସେ ଭିଡ଼ିକି ଯାଇଥିଲା 24 ଘଣ୍ଟାରେ ଫେରେ ପାରାଦ୍ୱୀପ ଆସି ପହଞ୍ଚିଲା ଲୋଡ଼ କରି, ମାନିବାକୁ ପଡ଼ିବ ତାକୁ। ତାର ଆଖିରେ ପ୍ରବଳ ନିଦ, ସେ ଖାଇବା ଟାଇମ୍ରେ ବସିଲା, ଘୁମେଇ ଘୁମେଇ ଖାଇଗଲା, କିନ୍ତୁ ସେ ଶୋଇପଡ଼ିଛି। ସେ ଆଉ ତଳେ ବୁଲାବୁଲି କରୁନି, ଗାଡ଼ି ଲକ୍ ଲାକ୍ କରି ଶୋଇଛି। ଆଉ କ'ଣ ସବୁ ଓକେ ହେଲା? ଦିଅ ମୋଟା ଦିଅ, ପଳେଇଲା ବାରକୋଡ଼।
ବର୍ତ୍ତମାନ ଆମର ଛବେଇଙ୍କର ମାଲିକଙ୍କର ଭାଇ ଆସିଥିଲା, ସାନ ଭାଇ ଆସିଥିଲା। ସେ ଯେଉଁ ଭାଇ ଆସିଥିଲେ, ସେ ଭାଇ ମାଲିକଙ୍କର ତାଙ୍କର ସାନ ଭାଇ ସେ ଆସିଥିଲେ, ତାଙ୍କୁ ଦେଇ ଦେଇଥିଲେ ବାରକୋଡ଼ଟା ନେଇ ଆସ, ଭଲ ହେବ। ଆଉ ସେ ଯାଇ ବାରକୋଡ଼ ବାହାର କରି ଆଣି ଦେଇଗଲା। ଆଉ ଯାହା ହଉ, ଭଲ ହେଲା। ଆଉ ଦେଖିବା ସେ ଟୋକା କାଇଁ, ଆମ ଟୋକା?
ଶୋଇଛି, ଏଇ ଦେଖୁନୁ।
ଶୋଇଛି?
ହଁ।
ହେ।
ଦେଖୁନୁ।
କେତେବେଳେ ଆସି ଶୋଇଛି ତମ ଗାଡ଼ିରେ?
କଣ ଡିଜାଇନ ଶୋଇଛି ଦେଖ ଟିକେ।
ଏଁ? ସେ ଖାଇକି ଆସି ତମ ଗାଡ଼ିରେ ଶୋଇଲା? ମୁଁ ସିଆଡ଼େ ଖୋଜୁଛି, କୁଆଡ଼େ ଗଲା ସେ।
ମେଲା ହେଇଛି, ଶୋଇଛି।
ହଁ, ତମ ଗାଡ଼ିରେ।
ମତେ କହିଲା ନା, କହିଲା ଯଦି ଗାଡ଼ି ଗଲା, ଯଦି ପହଲା ନ ଉଠିଲା ତ କାଟିକି ପଳେଇବ।
କହୁଛି? ଏ? କହିଲା ସେ ନ ଉଠିଲେ କାଟିକି ପଳେଇବ।
କହିଲା ସେ ଶୋଇଥାଉ, କାଟିକି ପଳେଇବ।
ହଁ, ତାର ଏମିତିଆ କଥା ନା କଣ? ସେ ଆଜି ଯୋଉ ବହୁତ ଚାଲିଛି, କାହିଁକି କହିଲ, ଗ୍ୟାସ୍ ପାଇଁ ନା। ସେ ବୋକାଙ୍କ ଭଳିଆ ଚାଲିଲେ କ'ଣ ପାଇବ? ସେ କ'ଣ କହିଲ, ସେ ଭୁତୁବୁଡ଼ି ବ୍ରିଜ୍ ତଳକୁ ଯାଇନି, ଗ୍ୟାସ୍ ଖୋଜାଖୋଜି କଲେ। ସେ ଡାଇରେକ୍ଟ ସେଇଠୁ ଚାଲି ଚାଲି ଯାଇ ବିଶାଳି ଗଡ଼ା ବାଡ଼ିଲେ। 2 କିଲୋମିଟର ଚାଲିକି ପଳେଇଛି ନଈ ବ୍ରିଜ୍ ପାର ହେଇକି, କିନ୍ତୁ ଗ୍ୟାସ୍ ପାଇଲାନି। ଫେର ଚାଲି ଚାଲି ଫେର ଚିକେନ ନେଲା।
ସେଇଠି ପୋଲ ପାଖରେ।
ଚିକେନ ନେଲା, ଫେର ଗ୍ୟାସ୍ ପାଇଁ ଚାଲିଲା। ଆଜି ପରିଶ୍ରମ ହେଇଯାଇଛି ପିଲାଟା, ଶୋଇଥାଉ ହେଲା, ସେ ଚାଲିଛି ନା। ଆଁ?
ମୁଁ ସେଇ କଣ ଡାକୁଛି, ଶୋଇଛି ଶୋଇଛି ଆଉ।
ଶୋଇଥାଉ ପୁରା। ଯାଉ, ଗଦାଧର ଗ୍ୟାସଟା ତା ସାଙ୍ଗ ଗାଡ଼ି ପାଇଲା ବୋଲି ଦେଲା ବୋଲି ଆମେ ରୋଷେଇ କଲୁ ନା। ସୋରିଷ ତେଲ ମାରିବ ତାଠୁ। ଆସ ବା, ତଳକୁ ଆସୁନା, ଟିକେ ଚଲାଚଲି କରୁନା ବୋକାଙ୍କ ଭଳି।
ଦେହ ହାତ ଦରଜ ହେଇଥିବ।
କଣ ଦେହ ହାତ ଦରଜ? ଆସ, ଓଲା ଓଲା ଆସୁନା।
ଚିଡ୍ ଦେଲା ଏକାଥରେ ପଡ଼ ପଡ଼ କରିକି।
କଣ ହେଇଛି?
ଏତେ ଜୋରେ ପାଡ଼ିଲା, ସେ ସିଟ୍ ଫିଟ୍ ଫାଟିଗଲା।
କିଏ?
ସୁରେଶ।
ସୁଇଚ୍ ପାଡୁଛି?
ଗାଡ଼ିରୁ ଓହ୍ଲେଇ ପଳେଇ ଆଇଲି ମୁଁ।
ଏଇଟା କଥା।
ଏମିତି ପାଡୁଛି ଗାଡ଼ି ଟେକିକି।
ସୁରେଶର ପାଇଖାନା କ୍ଲିୟର ହଉନି ନା କଣ?
କିଏ ଜାଣି।
ସେ ଢୁଟୁସ୍ ଫାଟୁସ୍ ତମ ଗାଡ଼ିରେ।
ଏତେ ଜୋରେ ପାଡ଼ିଲା, ମୁଁ ଗାଡ଼ିରୁ ଓହ୍ଲେଇ ପଳେଇ ଆଇଲି।
ପାଡ଼ିଲା।
ହାଁ?
ତମକୁ ଆଉ ତାକୁ ଗାଡ଼ିରେ ପୁରେଇବନି ହେଲା।
ଗାଡ଼ିରେ ସେ ମୋ ଗାଡ଼ି।
ତମେ କାହିଁ ତାକୁ ଶୋଇବାକୁ ଦଉଛ ତମ ଗାଡ଼ିରେ, ମୁଁ ଜାଣିପାରୁନି।
ପିଲା
ମୁଁ ଏପଟେ ରହିଲେ ମୋ ଗାଡ଼ିରେ କ'ଣ ଏଡିଟିଂ ଫେଡିଟିଂ କଲା ବେଳକୁ ଆୱାଜ ହଉଛି ତ ପାଟି ତୁଣ୍ଡ କରିବାକୁ ଦଉ ତାକୁ, ଚୁପଚାପ ବସିବ, ମୁଁ ଏଡିଟିଂ କରିବା ଯାଏ। ସେଥିପାଇଁ ତାର ଟିକେ ଛାନ ଛାନ ତମ ଗାଡ଼ିରେ ଯାଇ ପଳଉଛି ଆଉ ତା ଗାଡ଼ିରେ ଯାଇ ବସି ଯାଉଛି, କାହିଁକିନା ମୁଁ 1.5 ଘଣ୍ଟା 2 ଘଣ୍ଟା ଏଡିଟିଂରେ ମୋର ଲାଗିଯାଉଛି ନା।
ଗାଡ଼ିରେ ଶୋଇଥିଲା। କାଲି ମଉସା
30 ମିନିଟ୍ ଭିଡ଼ିଓ ଏଡିଟିଂ କଲା ବେଳକୁ ବହୁତ କଷ୍ଟ। ତା ଦେହରେ ଗାଡ଼ି କରୁଛି, ଆଗକୁ କରି କରି କରୁଛି ଆଉ ହେଲା। ଚା କୋଉଠି ଖାଇଛ? କୋଉଠି?
ଦୋକାନ ଗାଡ଼ି ତ ଗଡୁନି।
ଦୋକାନ ଯାଇ ବହୁତ ବାଟ ହେଲେ, 200 ମିଟର ହେଲେ।
ଗୋଡ଼ ହାତ ଫ୍ରି ରହିବ ନା, ଝିଅ ପିଲାଙ୍କ ବାଗିଆ ହଉଛି ଟୋକାଟା।
ହଉ ହଉ, ଚାଲ ଯିବା ଚା ଦୋକାନକୁ। ବର୍ତ୍ତମାନ ଏଇଠି ଚା ପିଇଦେବା ଏପଟରେ। ଏଇଠି ଚା ଦୋକାନଟା, ଯୋଉ ଆଗରେ ଗୋଟେ ଗାଡ଼ିଟା ଦେଖା ହଉନି, ଆଇଚ ଇଏଟା ଲିଲାନଟା, କମ୍ପାନୀ କେବିନ୍ ଗାଡ଼ି, ଚେକପୋଷ୍ଟ ପାଖରେ। ସେଇଟା ପଥୁରିଆ ଗାଡ଼ି ହେଲା। ଚାଲ ଯିବା ତା ପାଖକୁ।
ତୋ ବାପାର।
ଚାଟା ପିଅ, ଭଲ ଲାଗୁଛି, ଦେଖ ନା, ପିଉ ନା, ମସ୍ତ ଲାଗୁଛି। ପଇସା ନା, ପଇସା ନାହିଁ ବା, ପିଉନା, ପିଇ ସାର, ତାପରେ ପଇସା କଥା ଚିନ୍ତା କରିବ। ଭଲ ଲାଗୁନି? ଆଁ?
ଗ୍ୟାସ୍ ପାଇଁ ପଠେଇଥିଲୁ ନା ଇଏ ଗାଡ଼ିରେ ଶୋଇବାକୁ ପଠେଇଥିଲୁ?
ଗ୍ୟାସ୍ ପାଇଁ ଯାଇଛି।
କୋଉଠି ଗ୍ୟାସ୍ ପାଇଁ ଯାଇଛି? 150 ନେଇଥିଲା, ଆଣିକି 120 ଫେରେଇକିରି ସେ ଶୋଇଛି।
ଗ୍ୟାସ୍ ଲୋଡ୍ କରିନୁ?
ଗ୍ୟାସ ଦୋକାନ ତ ବନ୍ଦ ହେଇଯାଇଛି ଆଉ ଗ୍ୟାସ।
ଗ୍ୟାସ୍ ଦୋକାନ 7ଟାରୁ ବନ୍ଦ ହେଇଗଲା। ଏ ପାଣି ପାଣି।
ଏ ପାଣି ଗାଡ଼ି ରଖିଲା, ରଖିଲା, ଗାଡ଼ି ରଖିଲା, ଗାଡ଼ି ରଖିଲା।
ଯାଉ ଓହ୍ଲେଇକିରି।
ମୁଁ ଏଇଠି ରଖିଦେବି, ରଖିଦେବି।
ଏଇଠି ତମ ଗାଡ଼ି ରଖିବୁ ନା ପାଣି ପିଇବା ପାଇଁ ରାତିରେ? ହେଇ।
ହଁ।
ରାତିରେ ତମ ଗାଡ଼ି ରଖିବୁ ନା କଣ ଏଇଠି ରଖିଦେବି?
ଆମ ଗାଡ଼ିରେ ପାଣି ରଖେ, ଯା ଯା, ଛବି ପଇସା ଦବ ଦବ।
ହଁ, ମୁଁ ପଇସା ମୁଁ କଣ ମନା କରୁଛି?
ଆମ ବାଲ୍ଟିରେ ପୁରା ବୋକାଙ୍କ ଭଳିଆ କଣ ହଉଛି? ଗ୍ୟାସ୍ ସତରେ ଲୋଡ୍ କରିନି?
କଣ ଯୋଉ ପଇସା ଫେରେଇଲା କେତେ, ମୁଁ ଡାକିବାର କାରଣ କଣ? ହେଇଠି ବା ପଇସା, ହେଇଠି ବା 150 ଟଙ୍କା ଦେଇଥିଲି।
ଏଇ ଗାଡ଼ି ଏଇଠି ନେଇ ହେଲା, ଆମେ ସେ ଗାଡ଼ି ଆଗ ଗାଡ଼ିକୁ ନିଅ, ଆମ ପିଲା ଯାଉଛି। ହଁ, ସେଇଠି ଥାଉ, ସେଇଠି ଥାଉ, ଗାଡ଼ି ସେଇଠି ଥାଉ। ଗ୍ୟାସ୍ ଲୋଡ୍ କରିନି, ଖାଇବା କ'ଣ?
ସେଇ କଥା ତ।
ଆଁ?
ସେ ଯାଇ ଏଇଠୁ କଣ ଚା ପିଇ ବୁଲି ପଳେଇ ଆଇଛି।
ହଁ, ଆଗରୁ ପଳେଇଗଲା ବୁଲିକି, ଗଲାନି ଆଗକୁ। ଆଜି ଉପାସ ରୁହ। ଯା, ଏଇଠି ଏଇଠି ଆଗଟା ଆମ ଟୋକା ଯାଉଛି। 25 ଟଙ୍କା ନେବ ନା କେତେ ନେବ? ଭଲ ପାଣି କୋଉଠି ଆଣୁଛ ବା? ଏଇଠି ଗୋଟେ ରଖିବ, ଦୁଇଟା ଦେଇଦିଅ, ସେପଟ ଗାଡ଼ି ଏପଟ ଗାଡ଼ି। ଆଉ ଜିରୋ ପଏଣ୍ଟର ମାନେ ହଁ ଦେବି, ମାନେ ଦେବିନି କାଇଁ, ଦେବି, ଦେଇଦେଲ। ଆଁ, ବଢ଼ିଆ ଲାଗୁଛି ଭାଇ। ଯାଉ, ଆମ ଗାଡ଼ି ବାଲାଙ୍କୁ ସାହାଯ୍ୟ କରୁଛ ନା, ବୁଲି ବୁଲି ପାଣି ଦଉଛ ନା, ଆମେ ହେଲେ ହଇରାଣ ହଉଛୁ ନା, ବୁଝିପାରିଲ ନା କଣ ଭାଇ? ହଁ, ଗାଡ଼ି ବଢ଼ିଲେ ଛବେଇ, ଗାଡ଼ି ବଢ଼ିଲେ ହଁ, ବହୁତ ବଢ଼ିଲେ, ଆଗରେ ବଢ଼ିଲେ। ଚାଲ, କାମ ସାର, କାମ ସାର। ବର୍ତ୍ତମାନ 12ଟା 21 ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଆମର ଯାହା ହଉ ଖାଇବା ପାଇଗଲୁ। ଆମର ସବସ୍କ୍ରାଇବ ଭାଇ ଜଣେ ଦେଖାଇକି ଖାଇବା ଆଣିକି ଦେଇଛନ୍ତି ନା କ'ଣ ସବେ? ଆମ ସୁରେଶ କୁ ଦେଖିକି ଚିହ୍ନି ପାରିଲା ବାଟରେ। ଆଉ ଗଦାଧର, ଆଉ ଚାଲ ମିଶି ମାସି କରି ଖାଇଦେବା, ଆଉ କ'ଣ ନା କ'ଣ ସବାଇ? ଯାଅ, ଆମର ଉପାସ ରହିଥାନ୍ତେ, ଗ୍ୟାସ୍ ସରିଗଲା, ଆମ ଆଉ ରୋଷେଇ ଫୋଷେଇ ବନ୍ଦ। ଯାଉ, କେମିତି କ'ଣ ଦେଖା ହେଇଗଲା ଭାଇ ଆମର।
ଅବାଗିଆ ସ୍ମେଲ ହଉନି।
ଭାଗ୍ୟରେ ଯାହା ମିଳିଲା ଆଉ ନା କ'ଣ? ହଁ, ଚାଲନ୍ତୁ ଖାଇଦେବା। ବର୍ତ୍ତମାନ ଆମେ ହେଇଗଲୁ କୋଉ ଜାଗା ଏଇଟା? ଚୂନ ଛକ ନା କ'ଣ? ଚୂନ ଛକ ହେଇଗଲୁ। ଦେଖା, ଆଉ ରାତିରେ ତ ବଢ଼ିବନି, ଗୁଲି ଗାଡ଼ି ଚାଲିଛି। କ'ଣ କହୁଛ, ଚାଲି ଆଉ ବଢ଼ିବ?
ନା, ବଳିବନି।
ଆଚ୍ଛା, ହଉ, ଚାଲ ଖାଇବା ଆଉ।
ସୁରେଶ ବାବୁ ଆମର ଖାଉଛନ୍ତି। ଦେବିନି ବି ପଡି ଯାଇଥିଲେ, ତାଙ୍କର ଦର୍ଜ ହେଇଯାଇଛି ପଛ ଆଡୁ।
ଟୋକା ଟାଣୁଆ ଅଛି ଟିକେ।
ସେ କେମିତି ପଇଲା, ମତେ ପେଟ କଣ ହେଇଗଲା ହସି ହସିକା।
ଚାଲନ୍ତୁ ସାଙ୍ଗମାନେ, ଖାଇଦେବା।